Hi friends, I am D to my YouTube channel.
My YouTube channel.
ତ ଆକ୍ଚୁଆଲି ଏନୁ ବାହାରିଲୁ ଗୋଟେ ମାର୍କେଟ। ତ ମାର୍କେଟ ମୁଁ ଦେଖିନି ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ତ ଯାଉଛି, ଦେଖିବ ଏନୁ। ତ ଆମେ ତିନି ଜଣ ଯାଉଛୁ।
ବୁଲି ବୁଲି ତ
ଆପଣମାନେ ଦେଖିଲେ, ଚାଲି ଚାଲି ପୁରା ଯିବୁ। ସେମାନେ କହିଲେ କି ଅଟୋରେ ଯିବୁ ବୋଲି।
ସମସ୍ତେ କୁଆଡ଼େ ହସୁଛନ୍ତି, କୁଆଡ଼େ ଆକ୍ଚୁଆଲି ମୁଁ ତ ଜାଣିନି। ଦେଖିପାରୁଥିବେ ଯାକ।
ମୁଁ ଭାବିଲି ଅଟୋରେ ଯିବାନି ଆଉ ଚାଲି ଚାଲି ଯିବା। ଦେଖିପାରୁଥିବେ, ଦୁଇ ଜଣ ଯାକ ଆଗରେ ଯାଉଛି, ମୁଁ ତାଙ୍କ ପଛ ପଛ ଚାଲିଛି। ତ ବର୍ତ୍ତମାନ ରୋଡ଼କୁ ତ ଆସିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ଗୋଟେ ଗୋଟେ ଚାଲି ଚାଲିକି। ତ ଦେଖିବା କେତେ ବଡ଼ ମାର୍କେଟ। ଆଉ ତ ଆକ୍ଚୁଆଲି ନାଁ ତ କହିଲା ନାହିଁ।
ବୁଝିବା, ଆପଣମାନଙ୍କୁ ଦେଖେଇବି କି କାରଣ କ'ଣ ସବୁ ଅଛି। ତ ଆକ୍ଚୁଆଲି କୋଉ ଛକ ମୁଁ ବି ଜାଣିନି ସେଇଟା କୁଆଡ଼େ ଯାଉଛନ୍ତି। ତ ଗଲେ ଟିକେ ବତେଇବି କ'ଣ ପାଇଁ ଯାଉଛନ୍ତି ଆଉ କ'ଣ ନାହିଁ। ସେମାନେ ତ ଆଗରେ ଗୋଟେ ଯାଉଛନ୍ତି, ସବୁ ମୁଁ ଚାଲିପାରୁନି ଆକ୍ଚୁଆଲି। ସତ ମାନେ ପେଟ ଭୋକ କଲା, କାଟୁଛି, ଭଲସେ ଖିଆ ହଉନି ନା।
ତ ବର୍ତ୍ତମାନ ଏଇଟା କୋଉ ଛକ ତ ଆସିଲୁ, ଆପଣମାନଙ୍କୁ ଦେଖେଇବି ଦେଖି କୋଉ ଛକ। ମୁଁ ବି ଏତେ ଦେଖିନି କୋଉ ଛକ ଆକ୍ଚୁଆଲି। ଆଉ କୋଉ ଛକ ତ ଶିଶୁ ଭବନ ସତ୍ୟନଗର ପ୍ରଦର୍ଶନୀ ପଡ଼ିଆ। ତ କୋଉ ଛକ ଦେଖିବା, ଲେଖା ହେଇଛି ବଢ଼ିଆ। ଆଉ ସତ୍ୟନଗର ଛକ ପହଞ୍ଚିଲୁ ବର୍ତ୍ତମାନ। ତ ଆହୁରି କେତେ ବାଟ ଅଛି ମୁଁ ବି ଜାଣିନି ଆକ୍ଚୁଆଲି। ସେ ବି କହୁଥିଲେ କି 2-3 କିଲୋମିଟର ହେବ ଭାଇ।
ସତ୍ୟନଗର ଛକରେ ପହଞ୍ଚି।
ଆମ ଘର ଆକ୍ଚୁଆଲି ସମ୍ବଲପୁର।
ଏଠି ଆପଣ ଦେଖ, ରାମ ମନ୍ଦିର ଇଏ।
ଦେଖ, ହେଲା ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଏଇଠି ଦେଖିପାରୁଥିବେ ଆପଣମାନେ। ତ ଫଟୋ ଜୁମ୍ କଲା ତଥାପି କାହିଁକି ଲାଇଟ୍ ପାଉନି ନା, ଏଇ ବେଳଟା ବୁଡ଼ି ଆସିଲାନି, ତ ଲାଇଟ୍ ପାଉନି। ତ ଆଜି ଯାଉଛି ଆମର ନରେନ୍ଦ୍ର ମୋଦି, ତ ସେଥିପାଇଁ ଦେଖିବା ସବୁଠି ଆକ୍ଚୁଆଲି ଟ୍ରାଫିକ୍ରେ ସବୁ ପୋଲିସ।
ମାଷ୍ଟର କ୍ୟାଣ୍ଟିନ୍ ଛକ ରେଲୱେ ଷ୍ଟେସନ ଏଇଟା ବାଟ।
ରେଲୱେ ଷ୍ଟେସନ ବାଟ ଏଠି। ଏଇଟା ରେଲୱେ ଷ୍ଟେସନ ଏଇଟା ଲେଖା ଅଛି।
ଭାବରେ ଆକ୍ଚୁଆଲି 3 କିଲୋମିଟର ମୋତେ ଲାଗିଲାଣି ଚାଲି ଚାଲି ଆଇଲୁଣି।
କାଟିଲାନି ଆକ୍ଚୁଆଲି ଜୋରସେ ଚାଲି ଚାଲିକା
ସେ ମନ୍ଦିରଟା ଦେଖେଇବ ଆପଣମାନଙ୍କୁ। ତ ଫାଇନାଲ୍ ଆସିକି ରେଲୱେ ଷ୍ଟେସନରେ ତ ରୋଡ଼ରେ ପହଞ୍ଚିଗଲୁ। ତ ପହଞ୍ଚିକି ପୁଣି ମନ୍ଦିରଟି ଯାଉଛୁ ବର୍ତ୍ତମାନ। ଯିବା ମନ୍ଦିର ତ ମୁଁ ଦେଖିନି ଆକ୍ଚୁଆଲି। କାଟିଲାନି ପୁରା 4 କିଲୋମିଟର ମାନେ ଚାଲି ଚାଲି ଆଇଲୁଣି। ମନ୍ଦିରଟି ଯିବୁ, ବହୁତ ମନ ଥିଲା ଆମର। ଆହୁରି କାଟିଲାନି। ତ ଆହୁରି କେତେ ବାଟ ଆକ୍ଚୁଆଲି ମୁଁ ଜାଣିନି। ତ ବାପା ଧରିକି ଆଇଛି ଏଠିକି। ତ ଲାଗିଲା ଚାଲି ଚାଲି ମାନେ ପାଣି ବୋତଲ ଆଣି ଲାଷ୍ଟ। ସେ ମନ୍ଦିରଟି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯିବାର, ୟାଙ୍କର ବି ଫାର୍ଷ୍ଟ ଟାଇମ୍ ହେଲା କି କେବେ ଜାଣିନାହାନ୍ତି। ମୁଁ କହିଲି କେତେ ବାଟ, ସେ ବି କହିଲେ ଆକ୍ଚୁଆଲି ଜାଣିନି ମୁଁ। ତ ଦେଖିବା ଆହୁରି କେତେ ବାଟ ମନ୍ଦିର। ସେ ମନ୍ଦିରଟି ଆପଣଙ୍କୁ ଦେଖେଇବି କି କେମିତି କ'ଣ ହେଇଛି। ତ ଆପଣମାନେ ଜାଣିଥିବେ, ଜିକେ ବି ପଢ଼ିଥିବେ ଭୁବନେଶ୍ୱରର। ତ ଦେଖେଇବି ସେଠି ଗଲେ। ଚାଲି ଚାଲି ଆକ୍ଚୁଆଲି ବହୁତ କାଟିଲାନି, ତ ପାଣି ପିଇଦେଲୁ ତିନି ଜଣ ଯାକ। ଆକ୍ଚୁଆଲି ଚାଲି ଚାଲିବି ପାଟିରୁ କଥା ବାହାରେ ଆକ୍ଚୁଆଲି ସତରେ ଭୋକ ମୋତେ ହିଁ ଜୋରସେ ଲାଗିଲାନି। ତ କାନ୍ଥ କାନ୍ଥ ଆକ୍ଚୁଆଲି ଆମେ ଯାଉଛୁ। ମାର୍କେଟ ଆକ୍ଚୁଆଲି ଛାଇଟା ବୋଲି କ୍ୟାମେରା ହିଁ ଅଲଗା ଗୋଟେ। ତ ଏଠି ଭଲ ମାର୍କେଟ ଅଛି ଇଆଡ଼େ। ଆକ୍ଚୁଆଲି ମୁଁ ଫସଲ ମାର୍କେଟ ଇଆଡ଼େ। ତ ଯାଉଛି ଆପଣଙ୍କୁ ଦେଖେଇବି।
ତ ଆପଣମାନେ ଦେଖୁଥିବେ କେତେ ବଡ଼ ମାର୍କେଟ।
ତ ଇଆଡ଼େ ବୋଧେ ଜଣା ପଡ଼ିଯାଉ କମ୍ ବାଟ ବୋଧେ ରହିଲା, କାହିଁକିନା ମାର୍କେଟଟା ଏଇଠି ନା। ଚାଲି ଯାଉନି ତ, ମୁଁ ପଛ ପଛ ଯାଉଛି ତାକୁ।
ତ ଯିବାକୁ ବର୍ତ୍ତମାନ ଆହୁରି କେତେ ବଡ଼ ମାର୍କେଟ ଜଣା ପଡ଼ିଲାନି, ବହୁତ ବଡ଼ ମାର୍କେଟ ଇଏ। ତ ଏଇଟା ଆମର ବହୁତ ଭଲ ଲାଗିଲା, ବହୁତ ଫାଷ୍ଟ ଆସିକି ଏଠିକି ଏ ଜାଗାକୁ। ତ ଯିଏ ବି ଆସିନି, ଆପଣମାନେ ଆସିବେ, ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଆସିଲେ ବୁଲି ଆସିବେ ଆଡ଼େ। ତ ବହୁତ ବଡ଼ ମାର୍କେଟ, ଆପଣଙ୍କୁ ବି ଭଲ ଲାଗିବ, ମୋତେ ଭଲ ଲାଗିଲା ଏଠି। ତ ଦେଖିପାରୁଥିବେ, ଏଠି ପୁରା ଯାତ୍ରା ଆଖେ ଲୋକ, ଏତେ ଲୋକ ବୋଲି ଆକ୍ଚୁଆଲି ସତରେ ମୁଁ ଭାବିନଥିଲି ବି ଏତେ ବଡ଼ ମାର୍କେଟ ବି ଏଠି ହେଇଥିବ ବୋଲି ଭାବିନଥିଲି।
ଆକ୍ଚୁଆଲି ବହୁତ ବଡ଼ ମାର୍କେଟ ଏଟା, ବଜାରଟା ଦେଖିପାରୁଥିବେ। ବହୁତ ବଡ଼ ମାର୍କେଟ ଏଟା। ଏତେ ବଡ଼ ମାର୍କେଟ, ମାନେ ଏପଟେ ମୁଇଁ ସେପଟେ ଆସିନଥିଲି କେବେ ନା, ଏଟା ଫାର୍ଷ୍ଟ ଟାଇମ୍ ମୋର ଏଟା।
ବାପରେ, କେତେ ବଡ଼ ମାର୍କେଟ ଦେଖିପାରୁଥିବେ। ଆକ୍ଚୁଆଲି ସେପଟେ ଲାଇଟ୍ ପାଉନି ନା, ତ କ୍ୟାମେରାଟା ହିଁ ଆସୁଛି ଏମିତି। ଖାଲି ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରା ହିଁ ଭଲ ଆସୁଛି। ଆକ୍ଚୁଆଲି କାଟିଲାନି ଜୋରସେ ମୋତେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସେ, ତ ଚ୍ୟାନେଲକୁ first time like, subscribe and bell ଆଇକନ୍କୁ ଦବାଇ ଦେବେ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବାପରେ, ଗହଳି ବି ପ୍ରବଳ, ଯାତ୍ରା ନାଖି ଏଟା ପୁରା ଲୋକ ଦେଖିପାରୁଥିବେ ଆପଣମାନେ। ଯିବା ଏପଟେ ସେପଟେ ବୁଲସ୍ତେ, ଆମେ ଦୁଇ ଜଣ ଦେଖିଲୁ, ସେ ଆଗ ବାଲା ଦେଖିଛୁ, ସବୁ ବୁଢ଼ା ବୁଢ଼ୀ ଚାପି ହେଇଯିବ।
ତ ଦେଖିପାରୁଥିବେ କେତେ ବଡ଼ ମାର୍କେଟ, ଆଗକୁ ଆଗକୁ ବାହାରି ପଡ଼ିଛି, ବହୁତ ବଡ଼ ମାର୍କେଟ।
କେତେ ବଡ଼ ବଜାର ବେ! ଚାଲି ଚାଲି କାଟିଲାନି।
ଆକ୍ଚୁଆଲି ଚାଲି ଚାଲି ମୋତେ ଜୋରସେ କାଟିଲାନି, ସତରେ ବହୁତ ଜୋରେ କାଟିଲାନି ମୋତେ। ତ ଏଠି ଦେଖିପାରୁଥିବେ ଲୋକମାନେ ଯିବା ଆସିବା କେତେ କରୁଥିବେ, କେତେ ବଡ଼ ମାର୍କେଟ। ତ ଆଗକୁ ଆଗକୁ ଯା ଗୋଟେ ଡ୍ରେସ୍ ଭାଇ ପାଇଁ ଜଣେ ଡ୍ରେସ୍ ତ ନେବେ, ସେ ଡ୍ରେସ୍ ତ ଆମେ ଆସିଛୁ, ଡ୍ରେସ୍ କିଣିବୁ, ଆପଣମାନଙ୍କୁ ଦେଖେଇବୁ। ତ ସେ ମାର୍କେଟକୁ ଯିବୁ।
ବର୍ତ୍ତମାନ ସପିଂ ମଲ୍ଟାକୁ।
ତ ଭିତରକୁ ଯିବା, ଦେଖିବା କେତେ ବଡ଼ ସପିଂ ମହଲ। ଆଉ ଦେଖିବା, ଭଲ ଲାଗିଲା ଆଣିବୁ, ତ ନ ଭଲ ଲାଗିଲା ଆଣିବୁନି। ତ ଦେଖିବା, ତଥାପି ଭିତରକୁ ଯିବୁ। ତ ଭିତରକୁ ବର୍ତ୍ତମାନ ଆସିଗଲୁ, ଆପଣମାନେ ଦେଖିପାରୁଥିବେ। ତ ଦେଖିବା
କଣଟା
ସେଠି ଆମର ଭଲ ଲାଗିଲାନି, ତ ଯିବା ଆଉ ଗୋଟେ ସପିଂ ମଲ୍
ତ ଆକ୍ଚୁଆଲି ଆମେ ସପିଂ ମଲ୍ ପଳେଇ ଯାଇଥିଲୁ, ତ ଏଣ୍ଟ୍ରି ଯୋପଟେ କରିବୁ ସେପଟେ ପୁଣି ଆକ୍ଚୁଆଲି ବାହାରିଥିଲୁ, ତ ଆମକୁ କହିଲା କି ତୁମେ ଏପଟେ ପୁଣି ପଳେଇ ଆସ। ତାପରେ ଏକ୍ଜିଟ୍ ପଟେ ଆସ। ତ ସପିଂ ମଲ୍ ଥିଲୁ, ତ ବାଗ ଲାଗିଲାନି, ତ ପଳେଇ ଆସିଲୁ ସେଇଠୁ। ତ ଯିବା ସିଆଡ଼େ ଆଗ ଆଡ଼େ। ତ ମାର୍କେଟ ଏପଟେ ଆକ୍ଚୁଆଲି ଦେଖିଲି ବଡ଼ ବଜାର ସମସ୍ତଙ୍କଠୁ। Buy one get one free ବର୍ତ୍ତମାନ।
ତ ଏଠି ବର୍ତ୍ତମାନ ଆଉ ଗୋଟେ ସପିଂ ମଲ୍କୁ ଆସିଲୁ। ତ ଦେଖିବା, ତାକୁ ବି ଭଲ ଲାଗିଲେ ତ ନେବେ, ଦେଖିବା ତାଙ୍କର ଭଲ ଲାଗୁଛି ନାହିଁ ତାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ପଶିଗଲୁ। ତ ଗୋଟେ ଡ୍ରେସ୍ ଆକ୍ଚୁଆଲି ବାଛୁଛୁ। ତ ଭାଇକି ଆକ୍ଚୁଆଲି ଡ୍ରେସ୍ଟା ଖୋଲିବ କି ନା, ସେ କହିଲେ ଖୋଲିବନି, କାହିଁକିନା କହିଲେ ଖୋଲିଲେ ତୁମକୁ ଏଠି ଖୋଲା ହେଉନି। ତ ମୁଁ କହିଲି ଭାଇ, ଭିତରେ ଭିତରେ ଚିରା ଥିବ, ସେଥିପାଇଁ ନା। ତ ଏଇଟା ବର୍ତ୍ତମାନ ଦେଖୁଥିବେ, ବ୍ଲୁ କଲର୍ ସେଇଟା ବାଛିଗଲୁ। ତ ଦେଖିପାରୁଥିବେ, ସେ ଧରିଛନ୍ତି, ଏଇଟା ହିଁ ନେବୁ ଆମେ ଡ୍ରେସ୍ଟା। ପ୍ରାଇସ୍ ହେଲା 500 ଟଙ୍କା।
ପ୍ୟାଣ୍ଟ ଯେତିକି ମାନେ ସବୁ ଏଠିକି ଆର ଡ୍ରେସ୍ ଏଗୁଡ଼ା କହିଲେ କି ଖୋଲି ପାରିବୁନି।
ତ ବର୍ତ୍ତମାନ ସପିଂ କରିକି ଆସିଲୁ ବାହାରକୁ। ତ ଦେଖିପାରୁଥିବ ଆପଣମାନେ।
ତ ବର୍ତ୍ତମାନ ଆଗକୁ ଯିବା, ଆଉ ଗୋଟେ ଏମିତି ଗୋଟେ ମାର୍କେଟ ଦେଖେଇବି ଆପଣମାନଙ୍କୁ, ଦେଖିଲେ ମନ ଭରିଯିବ ଆପଣମାନଙ୍କର। ତ କେଉଁଠି ଯିବି, କେଉଁଠି ଯିବି? ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଯାଉଛି। ତ ଗୋଟେ ପୁରା ବଡ଼ ମାର୍କେଟ ଭୂମି ତଳେ। ଆପଣମାନେ କେବେ ଦେଖିନଥିବେ କି ଭୂମି ତଳେ ମାର୍କେଟ ଥିବାର। ତ ଆପଣମାନଙ୍କୁ ଆଜି ମୁଁ ଦେଖି ଭୂମି ତଳେ ମାର୍କେଟ, କେତେ ବଡ଼ ମାର୍କେଟ, ସପିଂ ମଲ୍ ଅଛି ସେ ଭୂମି ତଳେ, ଯେଉଁଟାକି ଭୂମି ତଳେ ଏସି ବଜାର ବୋଲି କୁହାଯାଏ। ତ ଏଠି ଆଉ ଗୋଟେ ବଜାରକୁ ଆସିଲୁ। ଏଇ ବଜାରରୁ ତ ସିଧା ଯିବୁ ହେଇଠିକି। ତ ଆପଣମାନେ ଖାସ୍ ଖାଲି ଆପଣମାନେ ଦେଖେଇବେ ବୋଲି ସେଠିକି ଯିବୁ। ତ ଦେଖିପାରୁଥିବେ, ଏଇଟା ବି ଗୋଟେ ବଡ଼ ସପିଂ ମଲ୍ ଆକ୍ଚୁଆଲି। ତ ସେଇଠିକି ବି ଆସିଲୁ। ତ ମୁଁ କହିଲି ଚାଲ ଦେଖି ବୁଲିକି ପଳେଇ ଆସେ। ତ ନବୁନି ଏଠି ଆକ୍ଚୁଆଲି, ଦେଖି ବୁଲିକି ଆସିବା। ତ ସେମାନଙ୍କୁ କହିଲି, ତ ସେମାନେ କହିଲେ ଚାଲ ଦେଖି ବୁଲିକି ଆସିବା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁଲୁଛି ଏଠି।
ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆସିଗଲୁ ବର୍ତ୍ତମାନ।
ତ ଦେଖି ଯିବା ଆଗକୁ ଆଗକୁ, ଆହୁରି କେତେ ବଡ଼ ଭିତରେ ବହୁତ ବଡ଼ ସପିଂ ମଲ୍ଟା। ତ ବାଣ ବଣା ହେଇଯିବ ମୁଁ ଭାବୁଛି ଏକେ ଆସିଲେ। ତ ଆପଣମାନେ ଦେଖିବେ, ମୁଁ ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋର୍ ଥାଇ ଭିଡ଼ିଓ କରୁଛି ବର୍ତ୍ତମାନ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ତଳକୁ ବାହାରିଲୁ। ତଳକୁ ବାହାରିକି ସିଧା ସେଇଠିକି ଯିବୁ। ବାଟରେ ଯାହା ବି ପଡ଼ିବ ଆପଣମାନଙ୍କୁ ତ ଦେଖେଇବୁ ନିହାତି ଭାବରେ ମୁଁ, କାହିଁକିନା ସେଠିକି ଗଲା ମାନେ ଯାହା ଯାହା ବି ପକାଇବୁ ଦେଖେଇବୁ।
ପଳେଇ ବଜାର।
ବର୍ତ୍ତମାନ ଦେଖିବେ, ଏଇ ଯେ ବର୍ତ୍ତମାନ ପଳେଇ ଆସିଲୁ ଭୂମି ତଳକୁ। ପୁରା ଉପରେ ଥିଲୁ ନା, ଏଇ ମାର୍କେଟକୁ ବର୍ତ୍ତମାନ ଦେଖିପାରିବି। ଇଏ ପୁରା ଭୂମି ତଳ ଗୋଟେ ମାର୍କେଟ, ଏମିତି ଗୋଟେ ବଡ଼ ମାର୍କେଟ ଦେଖିପାରୁଥିବେ ଆପଣମାନେ। ଆପଣମାନେ ନିଜେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି ଏଇଟା ଭୂମି ତଳ ନା ଉପରେ ଆକ୍ଚୁଆଲି ମାର୍କେଟଟା।
ଏଇଟା ବୋଧେ।
ମୁଁ ଆକ୍ଚୁଆଲି ସତରେ ଆକ୍ଚୁଆଲି ମୁଁ ଭୂମି ତଳେ ହିଁ ଅଛି ଏ ସପିଂ ମଲ୍ଟା।
ବଜାରଟା ଆକ୍ଚୁଆଲି।
ତ ଟାଇମ୍ ହେଲାନି ବି, ସନ୍ଧ୍ୟା ହେଲାନି, ଯିବୁ ବର୍ତ୍ତମାନ ଘରକୁ ବି ବାହାରିବୁ। ଏଇଟା ଭୂମି ତଳେ ହିଁ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ସପିଂ ମଲ୍।
ଭିତରକୁ ରାସ୍ତା ଏଇଟା ଭୂମି ତଳ ଆକ୍ଚୁଆଲି।
ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଭୂମି ତଳ ଉପରେ ହିଁ ସବୁ ରୋଡ଼ଟା ହିଁ ଉପରେ ଅଛି। ଏଇଟା ଆଉ ଗୋଟେ ବାଟ, ସେ ବାଟରେ ବି ଆପଣମାନଙ୍କୁ ଦେଖେଇବୁ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଭୂମି ତଳଟା ଦେଖିପାରୁଥିବେ। ତ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ, ଘରକୁ ଯିବୁ ନା। ତ ବର୍ଷା ଟୋପା ଟୋପି ପଡ଼ିଲାଣି ଟିକେ ଟିକେ, ବର୍ଷା ହେବ। ତ ବର୍ଷା ହେଲେ କେଉଁଠି ରହିବୁ? ତ ସେଥିପାଇଁ ଆମେ ପଳେଇବୁ।
ତ ଏଠିକି ଆସିଛି ବର୍ତ୍ତମାନ, ଦେଖ।
ତ କେମିତି ଲାଗିଲା ଏଇ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଠି କଥା ସବୁ।
ନିହାତି ଭାବରେ ମୋତେ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏଠିକି ଆକ୍ଚୁଆଲି ଆଜି ବିଜେପି, ସରି, ବିଜେପିର କିଏ ନରେନ୍ଦ୍ର ମୋଦି ଆସିଛି। ତ ସେଥିପାଇଁ ଲୋକ ପୁରା ଜାମ୍। ଓଟିଭି, କଳିଙ୍ଗ, ସବୁ ଟୋଟାଲ୍ ଯେତେ ସବୁ ନ୍ୟୁଜ୍ ଆକ୍ଚୁଆଲି ଛିଡ଼ା ହେଇଛି, କ୍ୟାମେରା ପୁରା ଫୋକସ୍ କରି କେତେବେଳେ ଆସିଲେ କେମିତି ସବୁ ବୋଲି। ତ ଦେଖିପାରୁଥିବେ, ବର୍ତ୍ତମାନ ସେଇଠି ହିଁ ଆସିବେ। ତ ଦେଖିପାରୁଥିବେ। ଓକେ, ବାଏ, ରଖିଲି।